ନିଶ୍ଚୟ ମୁଁ ସ୍ୱୀକାର କରିବି ଯେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀଙ୍କ ପ୍ରତି ମଧ୍ୟ ମୋର କୃତଜ୍ଞ, ଯେଉଁମାନେ ସେଦିନ ଜେନେରାଲ କାଉନସିଲ୍ ବଡି ମେମ୍ବର ସବୁ ଥିଲେ, ଆମର ମାଧବ କୌଶିକଜୀ ପ୍ରେସିଡେଣ୍ଟ, କୁମୁଦ ଶର୍ମାଜୀ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁମାନେ ମେମ୍ବର ସବୁ ଉପସ୍ଥିତ ରହିକିରି ଏଟାକୁ ବିଚାରକୁ ନେଇଛନ୍ତି, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ତା ସାଙ୍ଗରେ ମୁଁ କୃତଜ୍ଞ ମୋର ଜାତି ପ୍ରତି, ମୋ ଭାଷା ପ୍ରତି, ମୋର ପାଠକମାନଙ୍କ ପ୍ରତି ଏବଂ ମୋର ଶୁଭେଚ୍ଛୁମାନଙ୍କ ପ୍ରତି। ଯଦି ମୋତେ ପାଠକ ପଢ଼ୁନଥାନ୍ତେ, ମୁଁ କେତେ ଲେଖିପାରୁଥାନ୍ତି? ଇଏ ଗୋଟେ ପ୍ରଶ୍ନ। ପାଠକ ଗୋଟେ ପ୍ରେରଣା କି ନାହିଁ? ହୁଏତ କେହି କହିପାରନ୍ତି ଆତ୍ମପ୍ରେରଣା ଆମେ ଲେଖୁ। ନିଶ୍ଚୟ ଅନ୍ତର୍ପ୍ରେରଣାରୁ ଆମେ ଲେଖୁ, କିନ୍ତୁ ଗୋଟେ ବାହ୍ୟ ପ୍ରେରଣା ବି ଥାଏ। ସେଇଟା ହେଇପାରନ୍ତି ଶିକ୍ଷକ, ପିତାମାତା, ସାହି ପଡ଼ିଶା, ବନ୍ଧୁବାନ୍ଧବ ଏବଂ ପାଠକ ହେଲା ସବୁଠାରୁ ବଡ଼ ପ୍ରେରଣାଦାୟୀ ଦାୟକ ଲେଖକର, ଯେଉଁଗୁଟା ମୋର ଅଛି। ଆଜି ଯେଉଁ ସ୍ୱୀକୃତିଟି ମୋତେ ମିଳିଲା, ସେଥିରେ ମୋର ସମସ୍ତ ପାଠକ ଅଂଶୀଦାର। ଏ ସ୍ୱୀକୃତି ମୁଁ ମୋର ଭାଷାକୁ ଏବଂ ମୋର ପାଠକମାନଙ୍କୁ ଅର୍ପଣ କରୁଛି।
ସ୍ୱୀକୃତି ମିଳିଲା ପରେ ତ ଆପଣ ତ ଅନେକ ମାନେ ଦାୟିତ୍ୱ ରହିଛି, ଏଇଗୁଡ଼ା ଗୋଟେ ରେସ୍ପନ୍ସିବିଲିଟି ଲାଗୁନି କି ଆଗାମୀ
ମୁଁ ସବୁବେଳେ ମୋ ଦାୟିତ୍ୱଟା ଦାୟିତ୍ୱ ନୁହଁ, ଏଇଟା ଗୋଟେ ପ୍ରେରଣା। ମୋ ଭିତରେ ଗୋଟେ ସେଇଟା ଗୋଟେ ପ୍ରବହମାନ ଅଛି, ଏପର୍ଯ୍ୟନ୍ତ ଶୁଷ୍କ ହେଇନି। ତେଣୁ ଦାୟିତ୍ୱ ଗୋଟେ ଏଡ଼େ ବଡ଼ ବୋଝ ନୁହେଁ, ସାହିତ୍ୟ ଗୋଟେ ବୋଝ ନୁହେଁ, କଳା ଗୋଟେ ବୋଝ ନୁହେଁ। କଳା ସବୁବେଳେ ଉଲ୍ଲସିତ କରେ, ସବୁବେଳେ ଉତ୍ସାହିତ କରେ, ବଞ୍ଚିବାକୁ ପ୍ରେରଣା ଦିଏ, ବୟସ ଭୁଲେଇ ଦିଏ। ମୁଁ ବୁଝିପାରେନି, ମୁଁ ମୋର ବୟସର ହିସାବ ରଖିପାରେନି। ମୋତେ ଯିଏ ବୟସ ପଚାରେ, ମୁଁ କହେ ବୟସ ପଚାରନି, ପଚାର ମୁଁ ଆଉ କ'ଣ ଲେଖିଲିଣି କି, ଏଇ କଥା ମୁଁ କହେ। ତେଣୁ ନିଶ୍ଚିତ ଭାବରେ ଲେଖିବାଟା ହେଉଛି ଗୋଟେ ମୋର ନିଶା ଆଉ ସମାଜ ହେଉଛି ମୋର ପ୍ରେରଣା।
ଯେଉଁ ଉତ୍କଳ ଦିବସ ଆସୁଛି, ତ ସରକାର ତ ଅନେକ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଯଦି କହିବା ଆଜି ଓଡ଼ିଆ ହିସାବରେ ଓଡ଼ିଶାର ମାଟି, ପାଣି, ପବନ କେତେ ଆମକୁ ଗର୍ବ କରୁଛି, କେତେ ପରିଚୟ ଦେଇଛି ଆଉ ଆପଣ
ଗୋଟେ କଥା କହିବି, ଆମର ଉତ୍କଳ ଦିବସର ତ ବ୍ୟାକଗ୍ରାଉଣ୍ଡ ଅଲଗା ଅଛି, ତାର ଇତିହାସ ଅଛି, ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଆମେ ଭାଷା ଭିତ୍ତିରେ ଭାରତବର୍ଷରେ ପ୍ରଥମ କରି ଗୋଟିଏ ରାଜ୍ୟ ଭାଷା ଭିତ୍ତିରେ ତାର ଗୋଟେ ପଲିଟିକାଲ ମ୍ୟାପ୍ ପାଇଲା, ତାହା ହେଉଛି ପ୍ରଥମ ହେଉଛି ଓଡ଼ିଶା। ଭାଷା ଭିତ୍ତିରେ ପ୍ରଦେଶ ଗଠନରେ ଓଡ଼ିଶା ହେଉଛି ପ୍ରଥମ। ତେଣୁ ଏଇଥିରୁ ଭାବନ୍ତୁ ଓଡ଼ିଆମାନଙ୍କର ଭାଷା ସ୍ୱାଭିମାନ କେତେ। ସେତେବେଳେ ଯାହା ଥିଲା ଏତେବେଳେ ତାହା ହିଁ ଅଛି ବୋଲି ମୁଁ କହିବି। ଯେଉଁମାନଙ୍କର ନାହିଁ ବୋଲି ଆପଣ କହୁଛନ୍ତି, ପିଲାମାନଙ୍କର ଅଛି, ସେମାନେ ଓଡ଼ିଆ ବୋଲି ଗର୍ବିତ, କିନ୍ତୁ ସେମାନେ ଅନ୍ୟାନ୍ୟ ବିଭିନ୍ନ ଭାବରେ ବ୍ୟସ୍ତ ବିବ୍ରତ। ତାଙ୍କୁ ଆମେ ନିଶ୍ଚିତ ଭାବେ ଅନ୍ତର୍ମୁଖୀ କରିବା ଉଚିତ, ତାଙ୍କୁ ଆମେ ଓଡ଼ିଆମୁଖୀ କରିବା ଉଚିତ ଏବଂ ଭାଷା ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ ତାଙ୍କ ଭିତରେ ଆମେ ଆଣିବା ଉଚିତ। ଏବଂ ସେଇ ଦୃଷ୍ଟିରୁ ଦେଖି ମୁଁ କହିବି, ଆମର ଓଡ଼ିଶା ସରକାର ଗତ ବର୍ଷଠାରୁ ଗୋଟିଏ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। 1 ତାରିଖରୁ 15 ଦିନ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାରର ଓଡ଼ିଆ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଅଭିନନ୍ଦନୀୟ ଏବଂ ଅତ୍ୟନ୍ତ ଆନନ୍ଦର କଥା। ମୁଁ କହିବି ଯେ ଆମର ଓଡ଼ିଆ ସ୍ୱାଭିମାନ ବଜାୟ ରଖିବା ପାଇଁ, ଆମର ଓଡ଼ିଆତ୍ୱକୁ ବଜାୟ ରଖିବା ପାଇଁ, ଆମର ଭାଷାର ସୁରକ୍ଷା ପାଇଁ, ଆମର ଆତ୍ମସ୍ୱାଭିମାନକୁ ରକ୍ଷା କରିବା ପାଇଁ ସରକାରଙ୍କର ଏ ଉଦ୍ୟମକୁ ମୁଁ ହୃଦୟରୁ ପ୍ରଶଂସା କରୁଛି। ସେ ଅତ୍ୟନ୍ତ ଅଭିନନ୍ଦନୀୟ।
କହିବା ଜଣେ ଓଡ଼ିଆ ଭାଷା ପାଇଁ ଲେଖା ହଉ, ଆପଣ ଯାହା ବି ଲେଖି ଦେଇଛନ୍ତି, ଯାହା ବି ଲେଖିବା ପାଇଁ ଯାଉଛନ୍ତି, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ରଖୁଛି ଯୁବପିଢ଼ି କଥା କୁହନ୍ତୁ, ସମସ୍ତଙ୍କ ପାଇଁ?
ମୁଁ କହିବି ଯେ ମୁଁ କେବେ ମୋ ପାଠକଙ୍କୁ ଦୋଷ ଦିଏ ନାହିଁ। ଯେତେବେଳେ ସମସ୍ତେ କୁହନ୍ତି ଯେ ପାଠକମାନେ ପଢ଼ୁନାହାନ୍ତି ଆଉ, ମୁଁ ସେଥିରେ ଏକମତ ହୁଏ ନାହିଁ। ଯଦି ପାଠକ ପଢ଼ୁନାହାନ୍ତି, ମୋ ବହିଟି ଏତେ ବଜାରରେ ଆଦୃତ ହେଉଛି କେମିତି, ମାଗୁଛନ୍ତି କେମିତି ଯେ ଆମକୁ ବହି ଦିଅ? ତାମାନେ ପଢ଼ୁଛନ୍ତି। କେଉଁ ପିଢ଼ିର ପିଲାମାନେ ପଢ଼ୁଛନ୍ତି? ଏଇ ପିଢ଼ିର ପିଲାମାନେ ପଢ଼ୁଛନ୍ତି। ଆଉ ତ ମୁଁ ଯେଉଁ ପିଢ଼ିରେ ଲେଖୁଥିଲି ସେଇ ପିଢ଼ିର ଲୋକମାନେ ପଢ଼ୁନାହାନ୍ତି କି ତାପର ପିଢ଼ିର ଲୋକମାନେ ପଢ଼ୁନାହାନ୍ତି। ଯଦି ଆଜି ବଜାରରେ ମୋର କୌଣସି ପୁସ୍ତକ ଚାଲୁଛି, ଯାଜ୍ଞସେନୀ ହେଉ ବା ଉତ୍ତର ମାର୍ଗ ହେଉ, ଶିଳାପଦ୍ମ ହେଉ, ଯେଉଁ ଯେଉଁ ପୁସ୍ତକ ଗୁଡ଼ିକ ଚାଲିଛି ସେଗୁଡ଼ିକ ପଢ଼ୁଛି କିଏ? ଏଇ ପିଢ଼ିର ପାଠକମାନେ ପଢ଼ୁଛନ୍ତି, ଏଇ ଓଡ଼ିଆ ପିଲାମାନେ ପଢ଼ୁଛନ୍ତି। ତେଣୁ ମୁଁ କହିବି ପାଠକଙ୍କୁ ଦୋଷ ଦିଅ ନାହିଁ। ପାଠକଙ୍କ ହୃଦୟରେ ପହଞ୍ଚି ପାରିଲା ଭଳିଆ ଯଦି ପଦେ କହିପାରିବା, ତାହା ହିଁ ପାଠକଙ୍କୁ ନିଶ୍ଚିତ ଭାବରେ ଆକର୍ଷଣ କରିବ।
ଓଡ଼ିଶା ସାହିତ୍ୟ, ଭାଷା ସବୁକୁ ନେଇକରି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଦିଗକୁ ନେଇକି?
କହିଲି ତ, ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ରାଜ୍ୟ ସରକାର କେମିତି କ'ଣ ଭାବୁଛନ୍ତି, ଏ ଯେଉଁ ଓଡ଼ିଆ ପକ୍ଷଟି ପାଳନ କରୁଛନ୍ତି, ଏଇଟା ଗୋଟେ ବଡ଼ ଉଦାହରଣ। ପ୍ରତିଦିନ ସେ ଗୋଟିଏ ଗୋଟିଏ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ ଗତ ବର୍ଷ ଠାରୁ ସେ ଗୋଟିଏ ପକ୍ଷ ମାନେ 15 ଦିନ ସେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା, ଓଡ଼ିଶାର ଯାହା ଅଛି, ଆମର ସଂସ୍କୃତିର ଯାହା ସ୍ୱାଭିମାନ ସବୁ ଅଛି, ସେଥିପ୍ରତି ସେ ସମର୍ପିତ ଅଛନ୍ତି ଏବଂ ସମର୍ପଣ କରିଛନ୍ତି 15 ଦିନ, 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ତେଣୁ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇ ପଦଟି ଗ୍ରହଣ କରିଛନ୍ତି, ବହୁତ ଭାବିଚିନ୍ତି, ଅଭିନନ୍ଦନୀୟ।
ଏମିତିକି ଏବେ ବି ମଧ୍ୟ ଓଡ଼ିଶା ଭାଷାଭିତ୍ତିକ ଯେହେତୁ ରାଜ୍ୟ, ଅନେକ ଭାଷା ବି ରହିଛି, ସେମାନଙ୍କର ସ୍ୱୀକୃତି ପାଇବା ପାଇଁ ଏବେ ବି ଲଢ଼େଇ ଜାରି ରହିଛି।
କେଉଁ ଭାଷା ବିରୁଦ୍ଧ କଥା କହୁଛନ୍ତି?
ଭାଷା ହଉ, ଅନେକ କିଛି ଭାଷା ରହିଯାଇଛି।
ନିଶ୍ଚୟ, ପ୍ରତ୍ୟେକ ଭାଷାରେ ସାନ ବଡ଼ ନାହିଁ। କହିବା କଥା ହେଲା କେତେ ଲୋକ ଏ ଭାଷାଟି କହୁଛନ୍ତି, ସେଇ ଅନୁସାରେ ଆମେ କହୁଛୁ କେଉଁ ଭାଷା ସାନ ବଡ଼। କିନ୍ତୁ କୌଣସି ଭାଷା ସାନ ବଡ଼ ନୁହେଁ। ଭାଷାଟା ଗଢ଼ିବା, ଭାଷାର ଉଦ୍ଭାବନ ହେବାଟା କେତେ ବଡ଼ ବିସ୍ମୟ। ମୁଁ ତ ଭାବେ ପୃଥିବୀର ସବୁଠାରୁ ବଡ଼ ବିସ୍ମୟ ହେଉଛି ଭାଷାର ଉଦ୍ଭାବନ ଆଉ ଅଗ୍ନିର ଆବିଷ୍କାର, ଯାହା ମାନବର ସଭ୍ୟତାକୁ ଆଣିଲା, ଆମକୁ ସଭ୍ୟ କଲା ଅଗ୍ନି ଏବଂ ଆମର ଭାଷା। କେତେ ପିଢ଼ିର ମଣିଷ, ଯାହାକୁ ଆମେ ହୋମୋସାପିୟନ୍ କହୁଛୁ, ମରି ହଜିଗଲେ କେବଳ ତାଙ୍କ ପାଖରେ ଭାଷା ନଥିଲା ବୋଲି। ମୁଁ ଆଉ ସେ ଇଭଲ୍ୟୁସନ୍ ଥିଓରି ଭିତରକୁ ଯାଉନି, କିନ୍ତୁ ଭାଷା ନଥିଲା ବୋଲି ସେମାନେ ମରି ହଜିଗଲେ। କାରଣ ଭାଷାଟିଏ ଥିଲେ ସେମାନେ କହିପାରିଥାନ୍ତେ, ଏ ବାଘ ଆସୁଛି ପଳେଇଆ। କହିପାରିଲେନି, ଠାରିଲେ, ସେ ଜାଣିପାରିଲେନି ପିଲାଟା ବାଘ ତାକୁ ମାଡ଼ି ବସିଲା। ଗୋଟେ ଏକ୍ଜାମ୍ପଲ୍ ଦେଲି। ତେଣୁ ଭାଷା ହିଁ ଆମକୁ ଅନେକ କ୍ଷେତ୍ରରେ ରକ୍ଷା କରେ। ଭାଷା ଆମର ରକ୍ଷକ, ଭାଷା ଆମର ସ୍ୱାଭିମାନ, ଭାଷା ଆମର ପରିଚିତି। ଆମେ ଯଦି ଭାଷାକୁ ଭୁଲିଯିବା, ଆମେରିକାରେ ଯାଇ ରହିବା, ଆମେ କହିବା ଆମେ ଓଡ଼ିଆ ନୁହଁ ବୋଲି, ତାହେଲେ what are you? ତୁମେ ଆମେରିକୀୟ କି? ହେଇପାରିବ ନାହିଁ। ତୁମେ ଆମେରିକାରେ 100 ବର୍ଷ ରହିଲେ ବି ତୁମେ ଆମେରିକୀୟ ହେଇପାରିବ ନାହିଁ। ତେଣୁ ତୁମେ ଓଡ଼ିଆ ହିଁ ଓଡ଼ିଆ। ତୁମେ ଓଡ଼ିଆଟାକୁ ଭୁଲିଯିବ କାହିଁକି? ଗର୍ବ କରିବା ଉଚିତ ଯେ ମୁଁ ଓଡ଼ିଆ। ଏଇ ଯେଉଁ ସ୍ୱାଭିମାନଟା ଖାଲି ଆମର ଏଠି ନୁହେଁ, ଯେଉଁମାନେ ବାହାରେ ଯାଇ ରହୁଛନ୍ତି ତାଙ୍କ ଭିତରେ ଏ ଓଡ଼ିଆ ସ୍ୱାଭିମାନଟା ରହିବା ଦରକାର। ମୁଁ କାହିଁ ଭାବୁଛି ସେମାନଙ୍କ ଭିତରେ ଓଡ଼ିଆ ସ୍ୱାଭିମାନ ଅଛି, ମୁଁ ମନା କରିବିନି।
ପଲ୍ଲୀରୁ ଦିଲ୍ଲୀ କଥା କୁହନ୍ତୁ, ବିଶ୍ୱର ଯେଉଁ କୋଣକୁ ଯିବେ ଗୋଟେ ଓଡ଼ିଆ କୋଉଠି ନା କୋଉଠି ଥିବ।
ହଁ।
ଆମେ ଓଡ଼ିଆ ହିସାବରେ କେତେ ଗର୍ବ କରିବା ସବୁ ବରପୁତ୍ର କଥା।
ଆପଣ ଦେଖନ୍ତୁ, ବରପୁତ୍ରଙ୍କ କଥା ଛାଡ଼ି ଦିଅନ୍ତୁ, ମୁଁ ଗୋଟେ ଖାଲି ଆପଣଙ୍କୁ କହୁଛି, ମା ତୁଣ୍ଡର ଭାଷାଟି ଯେଉଁଠି ଯେତେ ଗହଳି ଭିତରେ ତ ମା ଯଦି ଡାକଟାଏ ମାରିଲା, ମାଆର ସ୍ୱରଟାକୁ ପିଲା ବାରି ପାରିଲା, ସେ ଆଖି ବୁଜି ଦୌଡ଼ିବ ମା ପାଖକୁ, କେତେ ଭଲ ଲାଗିବ ତାକୁ, ଅମୃତ ଭଳିଆ ଲାଗିବ। ସେମିତି ଆପଣ ଗୋଟେ ଗହଳି ଭିତରେ ଅଛନ୍ତି, ମନେକର ଆପଣ ଗୋଟେ ଫରେନ୍ ଟୁର୍ରେ ଅଛନ୍ତି କିମ୍ବା ବିଦେଶରେ, ଆପଣ ଓଡ଼ିଶା ଭିତରେ ବି କେଉଁଠିକି ଗୋଟେ ବାହାରେ ଅନ୍ୟ ରାଜ୍ୟରେ ଅଛନ୍ତି, ଆପଣ ଗୋଟେ ଓଡ଼ିଆ ଶୁଭିଗଲା, ଓଡ଼ିଆ ସ୍ୱର, କିଏ ଗୋଟେ ଓଡ଼ିଆରେ କଥାବାର୍ତ୍ତା କରୁଛି, ପଟକିନି ଆପଣ ଅନେଇବେ ଏବଂ ତା ପାଖକୁ ଚାଲିଯିବେ। ବାବୁ ତୁମେ ଓଡ଼ିଆ କି? ନା, ହଁ, ନା, ଆରେ ଆରେ ଭାରି ଭଲ ଲାଗିଲା ତୁମକୁ ଦେଖି। ଏଇ ଯେଉଁ ଭାବଟି, ଏଇ ଭାବଟି ହେଉଛି ଓଡ଼ିଆ ସ୍ୱାଭିମାନ। ମୁଁ ଓଡ଼ିଆ, ମୁଁ ଗର୍ବିତ, ଓଡ଼ିଆ ମୋର ଭାଷା, ଇଏ ମୋ ପାଇଁ ଅମୃତ। ଇଏ ମୋ ତୁଣ୍ଡରେ ଥିଲେ ମୁଁ ବଞ୍ଚିବି, ନହେଲେ ମୋର ପରିଚିତି ହଜିଯିବ, ବିଶ୍ୱ ଭିତରେ ମୁଁ ହଜିଯିବି, ମୋର କିଛି ପରିଚୟ ନଥିବ, ମୁଁ ଯାଯାବର ଭଳିଆ ବୁଲୁଥିବି।